ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ବିଷମ କଟକର ଅତିରିକ୍ତ ଦୌରା ଜଜ୍ କୋର୍ଟକୁ ଉଦ୍‌ଘାଟନ କଲେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି।
ରାୟଗଡ଼ା ଜିଲ୍ଲା ବିଷମ କଟକଠାରେ ସିଭିଲ୍ ଜଜ୍ ତଥା ଅତିରିକ୍ତ ଦୌରା ଜଜ୍ କୋର୍ଟକୁ ଗତକାଲି ଓଡ଼ିଶାର ହାଇକୋର୍ଟ ମୁଖ୍ୟ ବିଚାରପତି ମାନ୍ୟବର କଳ୍ପେଶ ସତ୍ୟେନ୍ଦ୍ର ଜାଭେରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍‌ଘାଟନ କରିଛନ୍ତି ଏବଂ କଟକଠାରେ ଦୁଇ ଜଣ ହାଇକୋର୍ଟ ବିଚାରପତି ସିଆର୍ ଦାସ ଏବଂ ଏକେ ମିଶ୍ର ଉପସ୍ଥିତ ଥିଲେ। ସେହିପରି ବିଷମ କଟକର ପ୍ରଥମ ସିଭିଲ୍ ଜଜ୍ ବା ସିନିୟର ଡିଭିଜନ ତଥା ଅତିରିକ୍ତ ଦୌରା ଜଜ୍ ଭାବେ ବିଚାରପତି ସୁଷମା ସ୍ୱାଇଁ ଦାୟିତ୍ୱ ଗ୍ରହଣ କରିବା ସହ ରାୟଗଡ଼ା ଜିଲ୍ଲା ଜଜ୍ ସୋମଶେଖର ଜେନା, ଅତିରିକ୍ତ ଜିଲ୍ଲା ଜଜ୍ ଅଜୟ କୁମାର ଜେନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର କୁମାର ଦାସ, ଗୁଣପୁର ଉପଜିଲ୍ଲାପାଳ ଡକ୍ଟର ଭିଏସ୍ ବନ୍ଦର, ମୁନିଗୁଡ଼ା ଏସ୍ଡିପିଓ ଚନ୍ଦ୍ରଶେଖର ହୋତା ସମେତ ବିଶମ କଟକ ଏବଂ ଗୁଣପୁର ଓକିଲ ସଂଘର ସମସ୍ତ ଓକିଲ ଉପସ୍ଥିତ ଥିଲେ। ଏହି କୋର୍ଟ ଦ୍ୱାରା ବିଶମ କଟକ ସମେତ ମୁନିଗୁଡ଼ା ଏବଂ ଚନ୍ଦ୍ରପୁର ଲୋକଙ୍କୁ ଉପକାର ମିଳିବ। ବିଷମ କଟକରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।